ସଫଳତାର ଅର୍ଥ କେବଳ ବାସ୍ତବିକତାକୁ ପରିବର୍ତ୍ତନ କରିବା ନୁହଁ, ବରଂ ସଫଳତା ହେଉଛି ସେଇ ବାସ୍ତବିକତା ପଛରେ ଥିବା ମାନସିକତାକୁ ପରିବର୍ତ୍ତନ କରିବା। ହଁ, ସଫଳତାର ଅର୍ଥ କେବଳ ବାସ୍ତବତାକୁ ପରିବର୍ତ୍ତନ କରିବା ନୁହଁ, ବରଂ ସଫଳତା ହେଉଛି ସେଇ ବାସ୍ତବିକତା ପଛରେ ଥିବା ମାନସିକତାକୁ ପରିବର୍ତ୍ତନ କରିବା। ଆପଣ ନିଜର ଭବିଷ୍ୟତକୁ ଭବିଷ୍ୟତରେ ଗଢ଼ିପାରିବେ ନାହିଁ, ଏହାକୁ କେବଳ ସେଇ ଗୋଟିଏ ସମୟରେ ଗଢ଼ିପାରିବେ ଯାହା ହେଉଛି ବର୍ତ୍ତମାନ। ହଁ, ଆପଣ ନିଜର ଭବିଷ୍ୟତକୁ ଭବିଷ୍ୟତରେ ଗଢ଼ିପାରିବେ ନାହିଁ, ଏହାକୁ କେବଳ ସେଇ ଗୋଟିଏ ସମୟରେ ଗଢ଼ିପାରିବେ ଯାହା ହେଉଛି ବର୍ତ୍ତମାନ। ଆପଣ ନିଜର ବ୍ୟବସାୟ ସେତେବେଳେ ବୃଦ୍ଧି କରିପାରିବେ ଯେତେବେଳେ ଆପଣ ନିଜ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ହଁ, ଆପଣ ନିଜର ବ୍ୟବସାୟ ସେତେବେଳେ ବୃଦ୍ଧି କରିପାରିବେ ଯେତେବେଳେ ଆପଣ ନିଜ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ମଣିଷ କେବେ ହାରେ ନାହିଁ, ସେ ହୁଏତ ଜିତେ କିମ୍ବା ସେଥିରୁ କିଛି ଶିଖିଥାଏ। ହଁ, ମଣିଷ କେବେ ହାରେ ନାହିଁ, ସେ ହୁଏତ ଜିତେ କିମ୍ବା ସେଥିରୁ କିଛି ଶିଖିଥାଏ। ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ରାତି ଛୋଟ ପଡ଼ିଯାଇଥାଏ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକର ଦିନ ଛୋଟ ହୋଇଯାଇଥାଏ। ହଁ, ସ୍ୱପ୍ନ ଦେଖୁଥିବା ଲୋକ ପାଇଁ ରାତି ଛୋଟ ପଡ଼ିଯାଇଥାଏ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିବା ଲୋକର ଦିନ ଛୋଟ ହୋଇଯାଇଥାଏ।